ଆପଣମାନେ ଜାଣିଥିବେ, ବର୍ତ୍ତମାନ କାଳିଆ ଯୋଜନା ଫର୍ମ ଆବେଦନ ପାଇଁ ପଞ୍ଚାୟତରେ ଜମି ରହୁଛି ଭିଡ଼, ଆଉ ଦୋକାନରେ ମଧ୍ୟ ଫର୍ମ ମିଳୁନାହିଁ। ତ ଏଇ କାଳିଆ ଯୋଜନା କ'ଣ, ଏହାଦ୍ୱାରା କ'ଣ ସହାୟତା ମିଳୁଛି? ତ ଏହାଦ୍ୱାରା ଚାଷ ପାଇଁ, କାର୍ଯ୍ୟ ପାଇଁ, ଜୀବିକା ପାଇଁ, ଅସମର୍ଥ କୃଷି ପରିବାର ଏବଂ ଭୂମିହୀନ ଶ୍ରମିକମାନଙ୍କ ପାଇଁ ସହାୟତା ମିଳୁଛି। କୃଷକ ଏବଂ ଭୂମିହୀନ ଶ୍ରମିକଙ୍କ ପାଇଁ ଜୀବନ ବୀମା ସୁବିଧା। ତ ଚାଲନ୍ତୁ, ଏ ଫର୍ମଟି ଆପଣ ସଠିକ୍ ଭାବରେ କିଭଳି ଭାବରେ ପୂରଣ କରିବେ, ତ ନିର୍ଭୁଲ ଭାବରେ, ତ ଚାଲନ୍ତୁ ଆରମ୍ଭ କରିବା। ଏହି ଫର୍ମଟି ଆପଣଙ୍କୁ ପଞ୍ଚାୟତରେ ମାଗଣାରେ ମିଳିଯିବ। ତ ପ୍ରଥମେ ଆପଣଙ୍କର ନାମ ଲେଖିବେ ଏବଂ ପିତା କିମ୍ବା ସ୍ୱାମୀଙ୍କ ନାମ ଏଇଟାରେ ଲେଖିବେ। ଠିକ୍ ଅଛି, ଧ୍ୟାନରେ ଦେଖନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ, ତ ଆପଣଙ୍କୁ ସହଜ ଲାଗିବ ଫର୍ମ ପୂରଣ ପାଇଁ। ତ ଚାଲନ୍ତୁ, ଗୋଟି ଗୋଟି କରି ଆପଣ ଦେଖିନିଅନ୍ତୁ। ତ ଏଠି ଆପଣ ପରିବାର ସଂଖ୍ୟା ଲେଖିବେ। ତାର ଆପଣଙ୍କ ସ୍ଥାୟୀ ଠିକଣା ଯାହା ରହିଛି, ଗ୍ରାମ, ବ୍ଲକ, ଯାହା କିଛି ଆପଣଙ୍କ ସ୍ଥାୟୀ ଠିକଣା, ତ ସେଇଟା ଆପଣ ଏଠି ପୂରଣ କରିବେ। ତ ଏଇଭଳି ଭାବରେ ପୂରଣ କରିନେବେ। ତ ଗୋଟି ଗୋଟି କରି ଦେଖିନିଅନ୍ତୁ ଧ୍ୟାନରେ, ତ ଯେଉଁଟାକି ଆପଣଙ୍କର ପରେ କିଛି ଦ୍ୱନ୍ଦ୍ୱରେ ଆପଣ ପଡ଼ିବେ ନାହିଁ।